ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଆଜି ବିଜୟନଗରମ ଯାଉଛନ୍ତି, ଦୁର୍ଘଟଣାସ୍ଥଳକୁ ଯାଉଛନ୍ତି। ଅପରାହ୍ନ 3ଟାରେ ସେ ଯିବେ ବୋଲି ଗୋଟିଏ ସୂଚନା ଆସୁଛି। ଏ ସମ୍ପର୍କରେ କିଛି ଅପଡେଟ୍?
ନିଶ୍ଚିତ ଭାବରେ ଯାହା ସୂଚନା ରହିଛି, ବର୍ତ୍ତମାନ ଘଟଣାସ୍ଥଳରେ ଆନ୍ଧ୍ର ସରକାରଙ୍କର ବିଭିନ୍ନ ମନ୍ତ୍ରୀ, ବିଭିନ୍ନ ନେତା ଏବଂ ବିଭିନ୍ନ ଅଧିକାରୀଙ୍କର ସୁଅ ବର୍ତ୍ତମାନ ଛୁଟିବାରେ ଲାଗିଛି। ବିଶେଷ କରି ଆନ୍ଧ୍ର ସରକାରଙ୍କର ଯୋଉ IT minister ରହିଛନ୍ତି, ସେ ବର୍ତ୍ତମାନ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ଘଟଣାସ୍ଥଳ ପରିଦର୍ଶନ କରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ରିପୋର୍ଟ ଦେଇଛନ୍ତି IT minister Mutyalu Naidu. ଏବଂ ଏ ରିପୋର୍ଟକୁ ଆଧାର କରି ଅପରାହ୍ନ 3ଟାରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଘଟଣାସ୍ଥଳକୁ ଯିବେ ଏବଂ ଘଟଣା ସମ୍ପର୍କରେ ଅଧିକାରୀଙ୍କୁ ପଚାରି ବୁଝିବେ ଏବଂ ପୁରା ସ୍ଥିତିକୁ ସେ ଅନୁଧ୍ୟାନ କରିବେ। ଏବଂ ଘଟଣାସ୍ଥଳ ବୁଲିବା ପରେ ପରବର୍ତ୍ତୀ ସମୟରେ ସେ ଡାକ୍ତରଖାନାକୁ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଆହତଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହାରି ଭିତରେ ସୂଚନା ଆସୁଛି, ରେଲୱେ ବରିଷ୍ଠ ଅଧିକାରୀମାନେ କିଛି ସମୟ ଭିତରେ ଘଟଣାସ୍ଥଳ ପହଞ୍ଚିବେ। ଇଷ୍ଟକୋଷ୍ଟ ଡିଭିଜନର ଯୋଉ DRM, ସେ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ଆହୁରି ବଡ ବଡ ଅଧିକାରୀମାନେ ସେଠାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ପ୍ରକୃତରେ ଆପଣ ଜାଣିଥିବେ, ବାହାନଗା କ୍ଷେତ୍ରରେ ମଧ୍ୟ ଆପଣ ଦେଖିଥିଲେ ପ୍ରକୃତରେ କେଉଁ କାରଣରୁ ଦୁର୍ଘଟଣାଟି ଘଟିଥିଲା, ତାର ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ତେବେ ଏହି ଘଟଣାରେ ମଧ୍ୟ ପ୍ରକୃତ କାରଣ କଣ, କେମିତି ଓଭରସୁଟିଂ ହେଲା, ଯୋଉ ଓଭରସୁଟିଂ ଯୋଗୁଁ କାହିଁକି ଦୁର୍ଘଟଣାଟି ଘଟିଲା, ତାହା ସେଇ ଘଟଣାକୁ ନେଇ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଯାହା ଆଶା କରାଯାଉଛି, ଯଦି ବା ରେଲୱେ CPRଙ୍କ ପକ୍ଷରୁ କୁହାଯାଉଛି 4ଟା ସୁଦ୍ଧା ପୁରା ଟ୍ରାକ୍ ମରାମତି କାମ ସରିଯିବ ଏବଂ ରେଲୱେ ଟ୍ରାଫିକ ମୁଭମେଣ୍ଟ ସ୍ୱାଭାବିକ ହେବ ବୋଲି ଯାହା କୁହାଯାଉଛି। ତେବେ ଯୁଦ୍ଧ ସ୍ତରରେ ସେଠାରେ କାମ ଜାରି ରହିଛି। ଆଶା କରାଯାଉଛି ହୁଏତ 4ଟା ପୂର୍ବରୁ ମଧ୍ୟ ଏ ଟ୍ରାକ୍ ଦେଇ ରେଲୱେ ଟ୍ରାଫିକ ମୁଭମେଣ୍ଟ ସ୍ୱାଭାବିକ ହେବ ବୋଲି ମଧ୍ୟ ଆଶା କରାଯାଉଛି। ଯେହେତୁ ଆପଣ ଜାଣିଥିବେ, ହାୱଡ଼ା ଠାରୁ ଚେନ୍ନାଇ ଗୋଟେ ମେନ୍ ଲାଇନ ଉପରେ ଏ ଦୁର୍ଘଟଣାଟି ଘଟିଛି। ଅନେକ ଟ୍ରେନକୁ ବାତିଲ କରିଦିଆଯାଇଛି। ଗୋଟେ ବଡ ଧରଣର ପ୍ରଭାବ ରେଲୱେ ଟ୍ରାଫିକ ଉପରେ ପଡିଛି। ତେଣୁ ରେଲୱେ ବିଭାଗର ପ୍ରାଥମିକତା ରହିଛି ତୁରନ୍ତ କେମିତି ଟ୍ରାକକୁ ରିଷ୍ଟୋର କରାଯିବ, ତାରି ଉପରେ ବର୍ତ୍ତମାନ ରେଲୱେ ବିଭାଗର ତମାମ ଅଧିକାରୀ, NDRF ଯବାନ ଏବଂ ଆନ୍ଧ୍ର ଡିଜାଷ୍ଟର ମ୍ୟାନେଜମେଣ୍ଟର ଯୋଉ ଯବାନ ମାନେ, ସେମାନେ କାମ ଜାରି ରଖିଛନ୍ତି। ସଂଗ୍ରାମ।
ଓକେ, ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।